ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 237କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସୁନ୍ଦରୀ ତରୁଣୀର ରୂପ ସୌନ୍ଦର୍ଯ୍ୟରେ ଭୁଲି ତା ଜାଲରେ ଛନ୍ଦି ହୋଇ ତାକୁ ପ୍ରେମିକା ପତ୍ନୀ ବନାଇଲେ ନିଜର ସୁଖ ଶାନ୍ତି ହରାଇବାକୁ ପଡ଼ିପାରେ। ସର୍ବଦା ଉତ୍ତମ କୁଳଶୀଳ, ସଚରିତ୍ର, ନିଷ୍ଠାପର ଲୋକଙ୍କ ସହିତ ବନ୍ଧୁତା ବାନ୍ଧିବା ଆବଶ୍ୟକ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରିଆସେ ନାହିଁ। କେବେ ନିଜ ହାତର ରେଖା ଉପରେ ଭରସା କରି ଭାଗ୍ୟକୁ ଦୋଷ ଦେବେ ନାହିଁ, କାରଣ ଭାଗ୍ୟ ତ ତାଙ୍କର ବି ଥାଏ ଯାହାର ହାତ ନଥାଏ। କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିବା ଉଚିତ, କାହିଁକି ନା କୁହାଯାଇଥିବା ଶବ୍ଦ କେବଳ କ୍ଷମା କରାଯାଇପାରେ, କିନ୍ତୁ କେବେ ଭୁଲାଯାଇପାରେ ନାହିଁ। କ୍ଷମା କରିଦେବା ସହଜ ହୋଇପାରେ, ହେଲେ ଆଉ ଥରେ ବିଶ୍ୱାସ କରିବା କଷ୍ଟ। ମୁଁ ଲୋକଙ୍କ ଅପବାଦ ନୀରବତା ସହ ଶୁଣେ, କାରଣ ଉତ୍ତର ଦେବାର ଅଧିକାର କେବଳ ସମୟ ପାଖରେ ହିଁ ଅଛି। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଖାଲି ରିଲେସନଟିଏ ଗଢ଼ିଦେଲେ ହେବ ନାହିଁ, ସେଥିରେ ସଦ୍ଭାବନା ରହିବା ଦରକାର। ଆଉ ଯେଉଁ ରିଲେସନରେ ସଦ୍ଭାବନା ନଥାଏ, ସେ ରିଲେସନର ମାନେ ହିଁ କିଛି ନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।